ହଇରାଣ ହେଲିଣି। ଲାଇନ୍ ନାହିଁ ସକାଳୁ, ଫୋନ୍ରେ ଚାର୍ଜ ନାହିଁ, ଫୋନ୍ ସୁଇଚ୍ ଅଫ୍। ମାନେ ବର୍ତ୍ତମାନ ଫୋନ୍ରେ 6% ଚାର୍ଜ ଅଛି। ମୋର ଗୋଟେ ହେଲା, ଏବେ ରେଷ୍ଟ ନେବି ଟିକେ। ରେଷ୍ଟ ନେବି କ'ଣ, ଆଲଣାଟା ବହୁତ ମାନେ ଆଡ଼ୁ ହେଇ ପଡ଼ିଛି।
ଜଗାରେ ମୋ ଜଗାରେ।
ଗୁଡୁ, କ'ଣ ଖାଉଛୁ? ଚା ଆଉ କ'ଣ? ଖଟ ଉପରେ ବସି ପାଲା ସେଇଟା କ'ଣ? ବିସ୍କୁଟ, ରସ୍କି ବିସ୍କୁଟ। ଗୁଡୁ ଖାଉଛି ଚା, ରସ୍କି ବିସ୍କୁଟ। ମୁଁ ଚା ପିଇ ଦେଇଛି। ଆଉ ଏଠି ଏ ମହାତ୍ମା ଖାଉଛନ୍ତି ପୁରୀ ଆଉ ତରକାରୀ। ମୁଁ ବି ଖାଉଛି। ବର୍ତ୍ତମାନ ଟାଇମ୍ 9:30 ହେଇଗଲାଣି। ମୋର ପ୍ରାୟତଃ ସବୁ ମାନେ ଟିଫିନ୍ ସରିଲାଣି, ମାନେ ଖାଇସାରିଲାଣି, ଠାକୁର ପୂଜାପୂଜି ସବୁ କାମ ସରିଲାଣି। ବାକି ରୋଷେଇ ଷ୍ଟାର୍ଟ କରିନି, କେବଳ କ୍ଷୀରଟା ଗରମ କରିକି ଥୋଇ ଦେଇଛି। ପିଲାମାନେ ଏବେ ସ୍କୁଲ ବାହାରୁଛନ୍ତି, ସ୍କୁଲ ଯିବେ। ଆଉ କ'ଣ କହିବି, ଏବେ 2 ଦିନ 3 ଦିନ ହେଲାଣି ନା ସର୍ଟସ୍ ନା ଲଙ୍ଗ୍ କିଛି ବି ଭିଡ଼ିଓ ମୁଁ ପକେଇନି, କାହିଁକିନା ଏତେ ବ୍ୟସ୍ତ ଭିତରେ ରହିଯାଇଥିଲି। ମାନେ ମୁଁ ଚାହିଁଲେ ବି ସେଇଟା ଭିଡ଼ିଓ କରିପାରିଲିନି। କିନ୍ତୁ ବହୁତ ଇଚ୍ଛା ଥିଲା ଭିଡ଼ିଓଟା କରି ସେୟାର କରିବା ପାଇଁ, କିନ୍ତୁ କିଛି ଗୋଟେ ବି କ୍ଲିପ୍ସ ନେଇପାରିଲିନି। ଏତେ ବ୍ୟସ୍ତ ଭିତରେ ରହିଗଲି ଆଉ ସେଇଟା ଏତେ ପର୍ସନାଲ୍ ଉପରେ ମାନେ ଚାଲିଗଲା ଯେ ଯେଉଁଟାକି ମୋ ପାଇଁ ସେୟାର କରିବା ବି ଅସମ୍ଭବ ହେଇଗଲା। ଆଉ ମାନେ ଛାଡ଼ନ୍ତୁ, ଲଙ୍ଗ୍ ଭିଡ଼ିଓ ତ ସେମିତି ସିନା କରିପାରିଲିନି, ଗୋଟେ ସର୍ଟସଟେ ବି ମୁଁ କରିକିରି ପକେଇ ପାରିଲିନି। ମାନେ ଗୋଟେ ସର୍ଟ ଭିଡ଼ିଓ ବି, ଗୋଟେ ରିଲ୍ସଟେ ବି କରିପାରିଲିନି, ଏତେ ବ୍ୟସ୍ତ ଭିତରେ ରହିଗଲି। ତାପରେ କାଲି ସନ୍ଧ୍ୟାବେଳେ ଭାବିଲି ନାଇଁ, କାଲି ଭିଡ଼ିଓ ମୁଁ ଷ୍ଟାର୍ଟ କରିବି। ଆଉ ଯେଉଁଟାକି ଆଜି ମୁଁ ସବୁ କାମ ସାରି 9:30 ହେଇଗଲା ଭିଡ଼ିଓ ଷ୍ଟାର୍ଟ କରୁ କରୁ। ମୋର ବି ବହୁତ ଲେଟ୍ ହେଇଯାଏ ଭିଡ଼ିଓ ଷ୍ଟାର୍ଟ କଲାବେଳକୁ, କାହିଁକିନା ମୁଁ ଏକା ତ, ପିଲାମାନେ ପଳେଇଲା ପରେ, ସବୁ ଦାୟିତ୍ୱ ସରିଲା ପରେ ମୁଁ ଜଷ୍ଟ ଟିକେ ଫ୍ରି ହେଇକିରି ଭିଡ଼ିଓଟା ଷ୍ଟାର୍ଟ କରେ। ଆଜି ଯେହେତୁ ଝିଅ ଥିଲା ଘରେ, ତାର ଟିକେ ଦେହ ଭଲ ନଥିଲା କାଲିଠାରୁ। କାଲି ଟିକେ ସ୍କୁଲରୁ କ'ଣ ଆସିଲା ପରେ ଖାଇଲାନି, ବାନ୍ତି ଫାନ୍ତି ଏମିତି ହେଇଗଲା। ତ ଆଜି ସକାଳୁ କହିଲା, "ମାମି, ମୋତେ ଭଲ ଲାଗୁନି, ପେଟଟା କେମିତି ଦରଜ ଲାଗୁଛି, ଆଉ ମୁଁ ଆଜି ଟ୍ୟୁସନ୍ ଯିବିନି।" ହଉ, ଠିକ୍ ଅଛି, ନଯା, ଚଳିବ। ଆଉ ସେ ଟ୍ୟୁସନ୍ ସକାଳେ ଯାଇନଥିଲା, ତ ମୁଁ ଟିକେ ସକାଳୁ କାମ କରିବା ମୋତେ ଟିକେ ଠିକ୍ ଆସି ଟିକେ ପୁଅକୁ ନଜର କଲା, ତ ମୁଁ ସବୁ କାମ ଧନ୍ଦା ବି ସାରିଦେଲି। ଏମିତିକି ଲୁଗାପଟା ଧୋଇକିରି ବି ଶୁଖିବା କାମ ବି ସରିଯାଇଛି। ସେଇଟା ମୋର ସବୁଠୁ ଲେଟ୍ କାମ, ଲୁଗାପଟା ସଫା କରିବା ବା ଧୋଇବା। ତଥାପି ଆଉ କେତେ ଅଛି, ସେରାକ ଧୋଇବି ବୋଲି ମୁଁ ଧୋଇପାରିନି। କିନ୍ତୁ ପାଗଟା ଏମିତି ହେଇଛି। କ'ଣ ହେଲା? ଦେଖ, ଗୋଟେ ପିଲା ପାଗଳ ହେଇଯାଇଛି। ସେଟା ହାତରେ କ'ଣ ଛି? ଗିଗି, ଭାଇକି କହିବା ହାତ ଧୋଇଦେବ, ଯା ବାବା। ଭାଇକି କହିବା ହାତ ଧୋଇଦେବେ। ପକାନି ତଳେ, ପକାନି ତୁ ତଳେ ପକାନି। କ'ଣ କହିଲ? ତମ ଫୋନ? ତମର କ'ଣ, କୋଉ ଫୋନ ତମ? ଓହୋ, ବେବି ଫୋନଟା। ତମ ବେବି ଫୋନଟା ତମ ଖେଳନାରେ ନାହିଁ? ନାହିଁ। ଦେଖନ୍ତୁ, ଖଟ ଉପରେ ସେତକ ଗଦିଆ ହେଇଛି, ସଫା ହବ ଦିଦି। କାଲି ଏତେ ଖରା ହେଲା, କିନ୍ତୁ ମୋ ଦେହ ଏତେ ଖରାପ ଲାଗିଲା, ମୁଁ ସେଟା ସଫା କରିପାରିଲିନି, ଏତେ ଖରା ଗଲା। କିନ୍ତୁ ଆଜି ଖରା ନାହିଁ, ଭାବୁଛି ସଫା କରିକି ପକେଇବି। ଦିନେ 2 ଦିନ ହେଇଗଲାଣି, ତ ଯାହା ବି ହେଲେ ସଫା କରିବାକୁ ପଡ଼ିବ। ଇଏ ଗୋଟେ ପିଲାଟା ସ୍କୁଲ ଯିବ ଯିବ ବୋଲି ବାହାରିବ ବୋଲି ବାହାରୁନି। ଦେଖ, ହଲ ହଲ କେମିତି ହେଉଛି। ହଁ, ମୁଁ ଦେଖିଛି, ସେଟା ଚକୋଲେଟ୍ ପ୍ୟାକେଟଟା ଫିଙ୍ଗି ଦିଅ। ଯାଇ ଗାଧେଇକି ସ୍କୁଲ ବାହାର। ଦିଦି ଗାଧେଇଲାଣି, ତମେ ଗାଧା। ତାକୁ ଦେଇଦେ, ସେ ଧରୁ। ନବୁ ପୁରା କହିଲି ସେ ବ୍ୟାଗରୁ। ଆଉ ମୁଁ ଆଜି କିଛି ଚୁଡ଼ି ବାହାର କରିଛି ପିନ୍ଧିବା ପାଇଁ। ଆକ୍ଚୁଆଲି ମୋତେ ଟିକେ ଦିନେ ଦୁଇ ଦିନେ ଚୁଡ଼ି ଚେଞ୍ଜ କରି ପିନ୍ଧିବାକୁ ବହୁତ ଭଲ ଲାଗେ। ମୁଁ ନିଜେ ନିଜେ ଚେଞ୍ଜ କରି ପିନ୍ଧିଦିଏ, ନୂଆ ଆଣେନି, କିନ୍ତୁ ସେଇ ଚୁଡ଼ିକି ଚେଞ୍ଜ କରିକିରି ସେଇଆକୁ ଅଲ୍ଟରନେଟ୍ ଖାଲି ଏପଟ ସେପଟ ପିନ୍ଧିଛି। ଦେଖନ୍ତୁ, ମାନେ ମୁଁ ପିନ୍ଧିଛି ପିନ୍ଧିଛି, କିନ୍ତୁ ଆକୁ ଟିକେ ଚେଞ୍ଜ କରିବାକୁ ମୋର ଇଚ୍ଛା। ତାକୁ ଟିକେ ଚେଞ୍ଜ କରିକିରି ପିନ୍ଧିବି। କ'ଣ ମୁଁ ଖାଇବିନି? ସେ ପ୍ଲେଟ୍ରେ ରଖ। ହଁ, ମୁଁ ଖାଇବାର ନାହିଁ। ଏତେ ହଇରାଣ ହେଲିଣି, ଲାଇନ୍ ନାହିଁ ସକାଳୁ, ଫୋନ୍ରେ ଚାର୍ଜ ନାହିଁ, ଫୋନ୍ ସୁଇଚ୍ ଅଫ୍। ମାନେ ବର୍ତ୍ତମାନ ଫୋନ୍ରେ 6% ଚାର୍ଜ ଅଛି। ମୋର ଗୋଟେ ପାର୍ସଲ୍ ଆସିବାର ଥିଲା, ଆଉ ପାର୍ସଲ୍ଟା ଆସିକିରି ସେ ଭାଇ ଆସିକିରି ଫୋନ୍ କରିଛନ୍ତି, ଫୋନ୍ ସୁଇଚ୍ ଅଫ୍। ଲାଷ୍ଟକୁ ରୁମ୍ ଉପରକୁ ଆସିକି କବାଟ ଠକ୍ ଠକ୍ କଲା। ମୁଁ ଭାବୁଥିଲି ଆସିଥିବେ। ଦେଖିଦେବା ପାର୍ସଲଟା କେମିତି ଅଛି। ଆରେ ଭାବି ମୁଁ ଉଲ୍ଟା ଖୋଲିଦେଲି। ସତରେ ବଢ଼ିଆ ହେଇଛି। ବହୁତ ଦିନର ଇଚ୍ଛା ଥିଲା ଏଇଟା ଆଣିବା ପାଇଁକା, କିନ୍ତୁ ମୋ ମନ ପୁରା ଖୁସି ହେଇଗଲା। ମୁଁ ସବୁବେଳେ ଚାହେଁ ଗୋଟେ ଭଲ, ମୁଁ ଭାବିନଥିଲି ମାନେ ଏତେ ଭଲ ହେଇଥିବ ବୋଲି। ମାନେ ବହୁତ ଛୋଟଟେ ବୋଧେ, ଅତି ଛୋଟଟେ ହେଇଥିବ, କିନ୍ତୁ ସତରେ ବହୁତ ବଢ଼ିଆ ହେଇଛି। ଆଉ ଆ ପ୍ରାଇସ୍ ଥିଲା କେତେ? 262 ଟଙ୍କା ନେଇଥିଲା। ମୁଁ ଏଇଟା କ୍ୟାସ୍ ଅନ୍ ଡେଲିଭରି କରିଥିଲି। ଯଦି ଏଇଟା ମୁଁ କରିଥାନ୍ତି ମାନେ ଅନଲାଇନ୍, ତ ମୋତେ ଏଇଟା 238 ଟଙ୍କା ପଡ଼ିଥାନ୍ତା। କିନ୍ତୁ ମୁଁ ଯେହେତୁ କ୍ୟାସ୍ ଅନଲାଇନ୍ ନଥିଲା, କ୍ୟାସ୍ ଥିଲା, ମୁଁ ସେଥିପାଇଁ ଏଇଟା କ୍ୟାସ୍ ଅନ୍ ଡେଲିଭରି କରିଥିଲି। ଦେଖନ୍ତୁ ତା ଚାରିପଟଟା କେମିତି ଅଛି। ମୋର ବହୁତ ଇଚ୍ଛା ଥିଲା, କାହିଁକିନା ଆମେ ଘର ସିଫ୍ଟ ଆମର ହେଉଛି ନା, ତ ମୁଁ ସବୁଠି ଚଉରା ପାଇଁକା ଟିକେ ହଇରାଣ ହେଇଯାଏ। ଆଉ ଏଇଟା ମୋର ବହୁତ ବହୁତ ଇଚ୍ଛା ଥିଲା। ଦେଖ, ଆ ଭିତରେ ବି ଏମିତି ହୋଲ୍ ଅଛି, ଏଇଠି ଦେଖିପାରୁଥିବେ, ଆ ଭିତରେ ହୋଲ୍ ଅଛି। ହୋଲ୍ ମାନେ ମାଟି ଦେଇକିରି ତୁମେ ତୁଳସୀ ବି ଲଗେଇବ। ଆଉ ମୁଁ ଏଇ ଯେଉଁଟା ସ୍ଥାପନା କରିବି, କାଲି ଗୁରୁବାର ଅଛି, ମୋର ମାନେ ଭଲ ବେଳାରେ ଆଜି ଆସି ପହଞ୍ଚିଛି। ମୁଁ କାଲି ଏଇଟା ସ୍ଥାପନା କରିଦେବି। ଆଉ ସ୍ଥାପନା କରିକି ଆପଣଙ୍କୁ ନିହାତି ଦେଖେଇବି। ମୋ ମନ ସତରେ ବହୁତ ଖୁସି। ମୁଁ ବହୁତ ଚାହିଁଥିଲି ଏଇଟା ଆଣିବା ପାଇଁ। ମୁଁ ପୁଣି ଏଇଟା ଆଙ୍କୁ ଲୁଚେଇକିରି ଆଣିଛି। ମାନେ ଇଏ ଦେଖିଥିଲେ ମୋତେ କହିଲେ, "ଏ ବେକାର କାମ ଗୁରା କରୁଛ, ଇଏ ଏମିତି ଖାଲି ବେକାର ପଇସା ଇଏ କରୁଛ।" ମୁଁ ବହୁତ ଇଚ୍ଛା ଥିଲା ଏଇଟା ଆଣିବା ପାଇଁ। ଆଉ ମୁଁ କେବେ ଭାବିନଥିଲି ଏତେ ଭଲ ଆଉ ଏତେ କ୍ୟୁଟ୍ ହେଇଥିବ ବୋଲି। ସତରେ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ବହୁତ ଚାହିଁଥିଲି ଏଇଟା ଆଣିବା ପାଇଁ। ମୋ ମନ ପୁରା ଖୁସି ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମାନେ ଏତିକି ପଇସାରେ ମୁଁ ଏମିତି ବି ବଡ଼ ବଡ଼ ବି ଅଛି, ବହୁତ ବଡ଼ ବଡ଼ ଚଉରା କରିବା, ସେଇଟା 2000 2500 ଟଙ୍କା। କିନ୍ତୁ ଆମେ ଆମମାନଙ୍କ ପାଇଁ ଏଇଟା ଠିକ୍ ପରଫେକ୍ଟ। ବହୁତ ବଢ଼ିଆ ହେଇଛି, ମଜବୁତ, ହାଇଟ୍ ବି ବରାବର ଅଛି, ବହୁତ ବଢ଼ିଆ ହେଇଛି। ଆଜି ରୋଷେଇ ବି ଡେରି ହେଲାଣି। ସକାଳେ ପ୍ରଥମେ ବହୁତ ଖଣ୍ଡେ ଲୁଗାପଟା, କାଲି ଖରା ହେଲା, ଦେହ ଭଲ ଲାଗିଲାନି, ସଫା କଲିନି। ଆଜି ବାଲ୍ଟିଏ ଖଣ୍ଡେ ଫାଷ୍ଟ ଶୁଖେଇ ଦେଇଥିଲି, କିନ୍ତୁ ବର୍ଷା ଏତେ ଜୋର ଆସିଲାଣି, ସେତକ ତୋଳିକି ଆଣିଲି। ପୁଣି ଯେମିତିକି କହୁଥିଲି, ଗୁଗୁ ବାବାଙ୍କର ପୁଳାଏ ପଡ଼ିଥିଲା, ତାକୁ ସଫା କରିକିରି ଏବେ ପକେଇଛି ଜଷ୍ଟ। ବର୍ଷା କିନ୍ତୁ ଆସିଛି, ହେଇନି। କେବଳ ପାଣି ବି ଯଦି ଛାଡ଼ିଯିବ, ମୁଁ ଆଣି ଘରେ ପକେଇଦେବି। ମୁଁ ସବୁଦିନ ଏମିତି ହିଁ ହଇରାଣ ହେଉଛି। ବର୍ଷା ହେଉଛି ଯେଉଁ, ତାକୁ ସବୁ ମୋତେ ଫ୍ୟାନ୍ରେ ଶୁଖେଇବାକୁ ପଡ଼ୁଛି। ଆଉ ମୋତେ ସତରେ ଆଜି ଖୁସି ଲାଗୁଛି, ମୋର ବହୁତ ଦିନର ଗୋଟେ ଇଚ୍ଛାଟା ପୂରଣ ହେଇଗଲା। ଆଉ ସବୁବେଳେ ଭାବୁଥିଲି ଗୋଟେ କେମିତି ଏମିତି ଗୋଟେ ଚଉରାଟେ ସତରେ ମୁଁ ସ୍ଥାପନା କରନ୍ତି। ମୁଁ ଯୁଆଡ଼େ ବି ଗଲେ ମୋତେ ଚଉରା ପ୍ରୋବ୍ଲେମ୍ ଥାଏ, କାହିଁକିନା କେଉଁଠି ଘର ଥିବ କିନ୍ତୁ ଚଉରା ନଥିବ। ଆଉ ମୋତେ ସବୁବେଳେ ଆ ପୂର୍ବରୁ ଯେଉଁଠି ଥିଲି, ସେଠି ବି ସେମିତି ଚଉରା ନଥିଲା। ତ ମୁଁ ଚଉରାରେ ପାଣି ଦେଇପାରେନି। ମୁଁ ସେଠି ମାନେ ସ୍ୱତନ୍ତ୍ର ସ୍ୱପ୍ନ ଦେଖିଲି ଯେ ମୋତେ ମାନେ ଜଣେ ସ୍ତ୍ରୀ ଲୋକ ଆସି କହୁଛନ୍ତି ଯେ ମୁଁ ପୁରା ତୋ ପାଖରେ ଅଛି, ଆଉ ତୁ ମୋତେ ଫୁଲ ପାଣି ଦେଉନୁ, ମୁଁ ପା ତୋ ପାଖରେ ଅଛି। ମାନେ ସେ ଅଧା ସ୍ତ୍ରୀ ଲୋକ ଆଉ ଅଧା ତୁଳସୀ ଦେଖାଯାଉଛି। ତାପରେ ମୁଁ ସେଇଠୁ ଆଙ୍କୁ ଗୁଗୁ ବାବାଙ୍କୁ କହିଲି, ମୁଁ ଦେଖ, ମୁଁ ଏମିତି ସ୍ୱପ୍ନ ଦେଖୁଛି, ଗୋଟେ ଚଉରାଟେ କରିବା। ସେଇଠୁ ସେ କହିଲେ, ଆଚ୍ଛା ହଉ, ଠିକ୍ ଅଛି। ସେ ଇଟା ମାଟି ଏମିତି ଦେଇକିରି ଗୋଟେ ତିଆରି କରିଦେଲେ। ଅଗଣାଟେ ସେଠି ଗୋଟେ ଥିଲା ନା, ସେ ତ ତିଆରି କରିଦେଲେ ଗଛଟେ, ତୁଳସୀ ଗଛଟେ ଆଣି ଲଗେଇବା ହେଲା। ତ ସେଇଟା ହେଇଗଲା ଗୋଟେ ଚଉରା ଗଛଟେ। ତାପରେ ସେଠୁ ଏଠିକି ସେଠି, ତାପରେ ଆମେ ଆସିଲା ପରେ ସେଠି ଆଉ ଯିଏ ରହିଲେ, ସେ ବି ବହୁତ କେୟାରରେ ରଖିଛନ୍ତି, ବହୁତ ବଢ଼ିଆରେ ଅଛି ବି। ସେ କହିଲେ, ଯାହା ହଉ, ତମ ନାଁରେ ଚଉରା ଗଛଟା, ମାନେ ତୁଳସୀ ଗଛ ହେଇଗଲା ଚଉରାଟା। ଆଉ ଯେତେ ଯିଏ ଆସିଲେ ବି, ଓନର୍ ଯିଏ, ସିଏ କହିଲେ, ଆଉ ଆମର ସବୁବେଳେ ମନେ ରହିବ ଯେ ଆଉ ସାଇ ମମି ଆଉ ସାଇ ବାବା ଏ ଗଛଟା କରିଥିଲେ, ଚଉରାଟା ତିଆରି କରିଥିଲେ। ଆଉ ସେ ଚଉରାଟା ଉପରେ ଯିଏ ଥିଲେ ସେ ବ୍ରାହ୍ମଣ ଥିଲେ, ତାଙ୍କ ଚଉରା ଗଛ ପଛେ ମାନେ ଝାଉଁଳି ପଡ଼େ, କିନ୍ତୁ ଆମର ପୁରା ପରଫେକ୍ଟ ଥାଏ। ତ ଆମର ପୁରା ପରଫେକ୍ଟ ଥାଏ। ଆଉ ସେ ମୁଁ ବି ଯେବେ ବି ଏବେ ବି କଲ୍ କରେ, ତାଙ୍କ ଟଚ୍ରେ ବି ଆମେ ଅଛୁ। ଯେତେବେଳେ ବି ଫୋନ୍ କରେ, ପଚାରେ, ଦିଦି ଆଉ ଚଉରା କେମିତି ଅଛି? ନା, ବହୁତ ଭଲ ଅଛି। ଆଡ଼େ ଆମ ଗଛ ଇଏ ହେଉଛି, କିନ୍ତୁ ସିଏ ବହୁତ କେୟାରରେ ରଖିଛନ୍ତି। ମୁଁ କହିଲି, ହଉ, ଆଉ ଯେତେ ଦିନ ଚଉରାଟା ସେଠି ଥିବ, ସେତିକି ଦିନ ଆମେ ତୁମ ମନରେ ଥିବୁ। ଆଉ ତାପରେ ମନେ ରଖିବ କି ଭୁଲିଯିବ? ନା ନା ନା, ତୁମେ ସବୁଦିନ ମନେ ରହିବ। ତାପରେ ଏଠି ସେଠି ଏମିତି ହେଲା ପରେ ମୋର ବହୁତ ଦିନର ଇଚ୍ଛା ଥିଲା ଯେ ମୁଁ ଗୋଟେ ଚଉରାଟେ ଆଣିବି। ଆଉ ଫାଇନାଲି ସତରେ ମୋ ପାଖରେ ଆଜି ମୋ ଚଉରା ଆସି ପହଞ୍ଚିଛି। ମୁଁ କେବେ ଭାବିନଥିଲି, ବିଶ୍ୱାସ କରନ୍ତୁ, 250 ଟଙ୍କାରେ ଏତେ ସୁନ୍ଦର ହେଇଥିବ। ଆପଣମାନେ ସତରେ ଯଦି ଚାହୁଁନ୍ତୁ, ନିଶ୍ଚିନ୍ତ ଯାଇ ମେସୋ ଭିଜିଟ୍ କରନ୍ତୁ ଆଉ ସେ ଜିନିଷଟା ନିହାତି ପରଚେସ୍ କରନ୍ତୁ। ବର୍ତ୍ତମାନ ଟାଇମ୍ କେତେଟା? 2ଟା ବାଜିବ। ସବୁ କାମ ସରିଗଲା, ଏବେ ରେଷ୍ଟ ନେବି ଟିକେ। ରେଷ୍ଟ ନେବି କ'ଣ, ଆଲଣାଟା ବହୁତ ମାନେ ଆଡ଼ୁସାଡ଼ୁ ହେଇ ପଡ଼ୁଛି, ତାକୁ ସଜାଡ଼ିବାକୁ ଇଚ୍ଛା ଯେ ଟିକେ 5-10 ମିନିଟ୍ ଗଡ଼ି ପଡ଼ିବି, ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ ଦେଖା ଅଛି। ମୁଁ କହୁଥିଲି ମୁଁ ରେଷ୍ଟ ନେବି। ଦେଖ ଏ ପିଲା ମୋତେ କ'ଣ କରୁଛି। ହେଲମେଟ୍ ମୁଁ ଏଇନେ ଘରେ କ'ଣ କରିବି? କ'ଣ ଧୂଳି ପଡ଼ିବ ଆଖିରେ? ସେଟା ସିନା ଗାଡ଼ି ଦେଖିକି ଗଲେ ଲଗାଏ, ଘରେ ମୋ ଉପରେ ଧୂଳି ପଡ଼ିଯିବ, ମୁଁ ଏଇଟା ପିନ୍ଧିକି ବସିବି। ରଖିଦିଅ ଏଇଟା, ଗାଡ଼ିରେ ଗଲାବେଳେ ପିନ୍ଧନ୍ତି, ଘରେ ପିନ୍ଧନ୍ତିନି। ହେଲା, ରଖିଦିଅ। ନା, ହେଲାନି ହେଲମେଟ୍, ଘରେ ପିନ୍ଧନ୍ତିନି। ବାପା, ବାବା, ହେଲମେଟଟା ନେଇ ଉପରେ ରଖ, ଯୋଉଠି ରଖାଥିଲା। ମାମା କୋଉଠି ରଖିଥିଲେ? ମାମା କୋଉଠି ରଖିଥିଲେ କୁହ। ବାବା, ବାବା, ହେଲମେଟ୍ ନେଇ ରଖ ସାଡ଼େ। ଶୁଣ, ହେଲମେଟଟା ନେଇକି ରଖିଦିଅ। ତ କ'ଣ କହିଲି ମୁଁ? କ'ଣ କହିଲି? ହଁ, ହେଲମେଟ୍ କୋଉଠି ଥିଲା? ନାଇଁ ନାଇଁ, ତମେ ପିନ୍ଧନି, ତମେ ପିନ୍ଧନି। ବୋପାଲୁ, ବେକ ମୋଡ଼ି ହେଇଯିବ ଟି। ଏମିତି ହବ, ମୁଁ କୋଉଠି ରେଷ୍ଟ ନେବି? କେବେ ରେଷ୍ଟ ନେଇପାରେନି ମୁଁ ଖରାବେଳେ। ଦେଖୁନାହାନ୍ତି କ'ଣ କହୁଛି। ପଡ଼ିବନି, ରଖ ତମେ। ହଉ, ସେଇ ସାଇଡ୍ ସାଇଡ୍ ତଳକୁ ରଖିଦିଅ, ମୁଁ ଥୋଇବି ଉପରେ। ତଳକୁ ଥୋଇଦିଅ ଆସ୍ତେ। ହଉ, ତମେ ଆଉ ଟିଭି ଦେଖିବନି ତ? ଟିଭି ଦେଖିବନି? ଆଉ ଟିଭିଟା ସେଠି ଚଲେଇ ଦେଇକିରି ଏଠି ମୋ ପାଖରେ କ'ଣ କରୁଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ? ଟିଭି ଦେଖି, ଟିଭି ଦେଖିବ। ଶୋଇକି ତ ଉଠି ଯାଇଛି, ଖାଇବା ତ ସରିଗଲା, ଗାଧୁଆ ପାଧୁଆ ତ ସରିଯାଇଛି, ବସ୍ ଟିଭି ଦେଖିବ। ମୁଁ ଆଉ କୋଉଠି ଶୋଇବି? ସେମିତି ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ। ବର୍ତ୍ତମାନ ଟାଇମ୍ ହେଇଗଲା 4ଟା ପରେ ହେବ, 4ଟା ହେଇଯିବଣି। ଯେମିତିକି ମୁଁ କହିଥିଲି ପିଲାମାନେ ଆସିବା ପୂର୍ବରୁ ମୁଁ ଭିଡ଼ିଓଟି ଏଣ୍ଡ କରିଦିଏ, ତ ଏବେ ମୋର ସେ ସମୟ ଆସି ପହଞ୍ଚି ଯାଇଛି। କିନ୍ତୁ ଆଜି ଯେତେବେଳେ ସେ ମାନେ ଭିଡ଼ିଓ କରିବା ଟାଇମ୍ରେ ମୋର ଆଜି ପାର୍ସଲଟା ଆସି ପହଞ୍ଚିଲା, ମୁଁ ସେଇଟା ବୋଧେ ସେୟାର କରିଥାନ୍ତି, କିନ୍ତୁ ମାନେ ଭିଡ଼ିଓ କରିବା ଟାଇମ୍ରେ ଯେତେବେଳେ ଆସି ପହଞ୍ଚିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି, ତ ସେଇଟା ମୋତେ ବହୁତ ଖୁସି ଲାଗିଲା ଯେ ଆପଣମାନଙ୍କ ସହିତ ଡାଇରେକ୍ଟଲି ସେୟାର କରିପାରିଲି। ନହେଲେ ଆଜି ସେଇଟା ମୁଁ ରଖିଥାନ୍ତି, କାଲି ତାପରେ ମୋ ମନ ବି ବ୍ୟସ୍ତ ହୋଇଥାନ୍ତା। ବହୁତ ଦିନ ଇଚ୍ଛାଟା ଯେହେତୁ ପୂରଣ ହେଇଛି, ସେଇଟା ଖୋଲିକି ଦେଖିବା ପାଇଁ ମୁଁ ଆଜି ଖୋଲି ଦେଖିଥାନ୍ତି, କାଲି ଆପଣଙ୍କ ସହିତ ସେୟାର କରିଥାନ୍ତି, ସେ ଗୋଟେ ଅଲଗା ହେଇଯାଇଥାନ୍ତା। କିନ୍ତୁ ମୁଁ ବି ଆଜି କେବେ ଭାବିନଥିଲି ଯେ ମାନେ ମୋ ଭିଡ଼ିଓର ସତରେ ଗୋଟେ ଇଏ ଗୋଟେ ୟୁନିକ୍ ହେଇଗଲା କି ଏଇଟା ମୁଁ ଭାବିନଥିଲି, ସେଇଟା ସଡ଼ନ୍ ଆସି ପହଞ୍ଚିଗଲା। ଆଉ ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ ହିଁ ଅନବକ୍ସିଂ କଲି, ସେଇଟା ମୋତେ ବହୁତ ଖୁସି ଲାଗିଲା ଆଜି ଆପଣମାନଙ୍କ ସହିତ ଡାଇରେକ୍ଟଲି ସେଇଟା ମୋର ହେଇଗଲା। ଆଉ ଜିନିଷଟା ସତରେ ମସ୍ତ ଆସିଛି, ବହୁତ ବଢ଼ିଆ ଆସିଛି। ଆଉ ମୁଁ କାଲି ଭାବିଥିଲି, ଗୁରୁବାର ଥିଲା, ମୁଁ ସେଇଟା କାଲି ସ୍ଥାପନା କରିଥାନ୍ତି, କିନ୍ତୁ କାଲି ମୁଁ କରିପାରିବିନି, କାହିଁକିନା ଆଜି ମୁଁ ମାର୍କେଟ ଯାଇଥିଲି, ତା ପାଇଁ କିଛି ଜିନିଷ ଆଣିଥାନ୍ତି। ମାର୍କେଟ ଯେଉଁ କାମରେ ଗୋଟେ ଯାଇଥାନ୍ତି, ସେ କାମଟା 4ଟା ଭିତରେ ମୋର ହେଇଥାନ୍ତା। ଯେହେତୁ 4ଟା ପରେ ହେଲାଣି, ତ ସେଇଟା ଆଉ ସମ୍ଭବ ନୁହଁ। ତ ମୋତେ ଟିକେ ଟାଇମ୍ ଲାଗିବ ତାକୁ ସ୍ଥାପନା କରିବା ପାଇଁ, କାହିଁକିନା ମୁଁ ସେମିତି ସ୍ଥାପନା କରିବା ଭଲ ପାଏନି। ଯେଉଁଦିନ ସ୍ଥାପନା କରେ, ତ ବୃନ୍ଦାବତୀଙ୍କର ଯେମିତି ଗୋଟେ ବସ୍ତ୍ର ଦରକାର ଥାଏ, ଶଙ୍ଖା ଦରକାର ଥାଏ, ତ ମୁଁ ସେଇଟା ସବୁ ଆଣିକିରି କରେ। ଆଉ କ'ଣ କହିବି, ଆଜି ତ ଏତେ ବଡ଼ ଖୁସି, କିନ୍ତୁ ମନ ବି ମୋର ଆଜି ବହୁତ ଦୁଃଖ ହେଇଗଲା, କାହିଁକିନା ମୁଁ ଏବେ ଆଣିଥିଲି ଏଇଟା, ଚେନ୍ ଗୋଟେ ପଟ ସାଇଡ଼୍ରୁ କଟି ଯାଇଛି, ତ ମନ ଟିକେ ଖରାପ ହେଇଗଲା। ମୁଁ ତାପରେ ଆଜିକାଲିକା ଏ ଜିନିଷର ମୂଲ୍ୟ ଯାହା, ଆମେମାନେ ସତରେ ଚାହିଁଲେ ବି କିଣିବା ଦୂରର କଥା, ତାକୁ ଦେଖି ବି ପାରିବାନି। ଚାହିଁବାକୁ ବି ଆମକୁ ପଇସା ପଡ଼ିପାରିବ ବୋଧେ। ଏତେ କଷ୍ଟ ଏ ଜିନିଷ। ଏ ଜିନିଷର ବହୁତ ମୂଲ୍ୟ ବି। ତେଣୁକରି କେଉଁଠି ଟିକିଏ ବି ଝଡ଼ି ପଡ଼ିଲେ କଷ୍ଟ ଲାଗିବ। ବହୁତ କଷ୍ଟରେ ବି ମୋର ଏଇ ଜିନିଷଟା ହେଇଥିଲା। ଆଉ କ'ଣ କହିବି? ତେଣୁକରି ବାକି ମନଟା ଭଲ ଥିଲା, ମନଟା ବି ଖରାପ ହେଇଗଲା, କିନ୍ତୁ ଭଲ ଲାଗିଲା ଆପଣମାନଙ୍କ ସହିତ ଯେହେତୁ ସେଇଟା ଡାଇରେକ୍ଟଲି ମୁଁ ସେୟାର କରିପାରିଲି, ମୋତେ ଖୁସି ଲାଗିଲା, ବହୁତ ଖୁସି। ବାସ୍, ଏଇଟା ବି ଟିକେ ମନଟା ଖରାପ ହେଲା। ମୁଁ କେବେ ଭାବିନଥିଲି ଏଇଟା ଖୋଲିକି ଥୋଇବି ବୋଲି, କିନ୍ତୁ ଏବେ ଡିସାଇଡ଼୍ କରୁଛି ଯେ ମୁଁ ଏଇଟା ଖୋଲିକି ଥୋଇଦେବି ଆଉ ଏମିତି କୁଆଡ଼େ ଗଲେ ଆସିଲେ ପକେଇବି। କିନ୍ତୁ ଏଇଟା ମୋର ସତରେ କେବେ ଭାବିନଥିଲି। ମୁଁ ଏଇଟା ଫାଷ୍ଟ ଆଣିଥିଲି ଗୋଟେ ସାବିତ୍ରୀ ଦିନ ହିଁ ଫାଷ୍ଟ ପିନ୍ଧିଥିଲି। ଆଣିକି କେବେଠୁ ଆଣିକି ରଖିଥିଲି, ପିନ୍ଧିନଥିଲି। ମୁଁ କହିଲି ନାଇଁ, ମୁଁ ଏଇଟା ସାବିତ୍ରୀ ଦିନ ହିଁ ଫାଷ୍ଟ ପିନ୍ଧିବି। ତ ମୁଁ ଏଇଟା ସାବିତ୍ରୀ ଦିନ ଫାଷ୍ଟ ପିନ୍ଧିଥିଲି, କିନ୍ତୁ ଖସି ପଡ଼ିବ ତ ଏଇଠି ଛିଡ଼ି ଯାଇଛି। ଖସି ପଡ଼ିବ ତ, ସେଥିପାଇଁ ଭୟ ଲାଗୁଛି। ଏପଟ ମୁଁ ଜାଣିପାରୁନି। ଏଇ ଲାଷ୍ଟ ଚେନ୍ଟା କଟିଯାଇଛି ଗୋଟେ ସାଇଡ଼୍ରୁ। ମାନେ ଛାଡ଼, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହୁଏତ ମୋର କିଛି ମଙ୍ଗଳ ପାଇଁ ମୋ ସାଇଡ଼୍ରୁ ଟିକେ କାଟି ଦେଇଛନ୍ତି ସୁନା। ଆଉ ମୁଁ କିନ୍ତୁ ସବୁବେଳେ ନଜର କରେ ଜିନିଷଟା, ଯେହେତୁ ବେକାର ଥାଏ ଚେନ୍ ଗୁଡ଼ାକ ଯୋଗୁଁ ମୋତେ, ମୁଁ ବି ନଜର କରେ ଯେ ନାଇଁ, ଏ ଚେନ୍ ଛିଡ଼ିଯିବ କି କେଉଁଠି ଖସି ପଡ଼ିବ। ମୁଁ ସବୁବେଳେ ନଜର କରେ। କେତେବେଳେ ଏମିତି ହେଇଯାଇଛି ମୁଁ ଜାଣିନି। ସତରେ ଭାରି କାନ୍ଦ ବି ଲାଗୁଛି ମୁଁ, କାହିଁକିନା ମୁଁ ସୁନାକୁ ବହୁତ ଭଲ ପାଏ। କେତେ ଜଣ ଭଲ ପାଆନ୍ତିନି, ମୁଁ ପିନ୍ଧିବାକୁ ଭଲ ପାଏ। କେତେ ଜଣ ଥାଆନ୍ତି ସାଇତିକି ରଖିବାକୁ ଭିତରେ ଭଲ ପାଆନ୍ତି। ନା, ମୋର ଯାହା ଥାଏ, ଯେତିକି ଥାଏ, ମୁଁ ସବୁ ପିନ୍ଧିବାକୁ ଭଲ ପାଏ। ମୁଁ ଜିନିଷ ପ୍ରତି ବହୁତ ଇଏ, ମୋତେ ବହୁତ ଭଲ ଲାଗେ ଜିନିଷ। ଆଉ କହିବି ପାରିବିନି। ମନ ସତରେ ଭାରି ଖରାପ ହେଇଗଲା। ମୁଁ ଆଙ୍କୁ ବି କହିଲି, ମୁଁ ଦେଖିଲ ମଙ୍ଗଳସୂତ୍ର ଚେନ୍ଟା ଆଜି ଛିଡ଼ି ମାନେ କଟିଗଲା। ମୋତେ ଥାଇ କହୁଛନ୍ତି, କ'ଣ କରାଯିବ, ଅଠା ମାରିଦେବା? ମୁଁ କହିଲି ହଁ, ସୁନାର ଅଠା ମାରିଦେଲେ ସୁନା ରହିଯିବନି ଆଉ କ'ଣ। ଛାଡ଼, ମନଟା ବହୁତ ଖରାପ ହେଇଗଲା, ଆଉ କିଛି କହିପାରିବିନି। ମୁଁ ଏଥିରେ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ କମେଣ୍ଟ କରୁନାହାନ୍ତି, ଦେଖୁଛନ୍ତି ତ କମେଣ୍ଟ କଲେ ମୋତେ ବି କିଛି ଭଲ ଲାଗିବ କି ମୋର ଯଦି କିଛି ଭୁଲ ବି ରହିଯାଉଥିବ, ଆପଣମାନେ କହିପାରିବେ, ନାଇଁ, ତୁମର ଏ ଜାଗାରେ ଭୁଲ ହେଇଗଲା, ତୁମେ ଭିଡ଼ିଓଟି ଏମିତି କର କି ଏମିତି କୁହ। ତ ମୁଁ ସେଇଟା ଜାଣିବା ଦରକାର, ମୋର ଭୁଲ କେଉଁଠି ରହିଯାଉଛି କାଳେ ଭିଡ଼ିଓରେ। କାହିଁକିନା ଆମେମାନେ ସବୁ ନୂଆ ନୂଆ ୟୁଜର୍, ତ ଆମେମାନେ ଏତେ ବି ୟୁଟ୍ୟୁବ୍ ବିଷୟରେ ଜାଣିନୁ। ଯେତିକି ଜାଣିଛୁ ସେଇ ହିସାବରେ ଆମେ ଭିଡ଼ିଓ କରିକିରି ଅପଲୋଡ଼ କରୁଛୁ। ତ ଯେଉଁମାନେ ବି ଦେଖୁଛନ୍ତି, ଯାହା ବି ଜାଣିଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ନିହାତି ଗୋଟେ like and subscribe, please, please, please.